11 ଦଫା ଦାବିକୁ ନେଇ କପ୍ତିପଦା ଭିନ୍ନକ୍ଷମ ମଞ୍ଚ ପକ୍ଷରୁ ଦିଆଯାଇଛି ଧାରଣା। ଏନେଇ ପୂର୍ବରୁ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ଆଜି ଦିବ୍ୟାଙ୍ଗ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି।
ମୁଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଭିନ୍ନକ୍ଷମ ମଞ୍ଚର ସଦସ୍ୟ ଜଣେ। ଆମର ଯେଉଁ ଆମର ନିର୍ବାଚନ ଗୋଟେ ଇସ୍ତାହାର ହେଇଥିଲା ଯେ ସମସ୍ତ ଭିନ୍ନକ୍ଷମ ମାନଙ୍କୁ 3000ରୁ 3500 ଟଙ୍କା ଭତ୍ତା ଦେବା କଥା। ଯେମାନଙ୍କର 100% ସେମାନେ 3500 ପାଇବା କଥା, ଆଉ ସମସ୍ତେ ପ୍ରାୟତଃ 3000 ଟଙ୍କା ଭତ୍ତା ପାଇବା କଥା। ଆଜି ପର୍ଯ୍ୟନ୍ତ ସେ ଭତ୍ତା ମିଳିନି। ତାପରେ ଆହୁରି ବହୁତ ଭିନ୍ନକ୍ଷମ ରହିଗଲାଣି ବି, ତାଙ୍କୁ ନୂଆ ଭତ୍ତା ବି ମିଳିପାରୁନି। ଦ୍ୱିତୀୟ କଥା ହଉଛି, କହିଥିଲେ ସମସ୍ତଙ୍କୁ ଭିନ୍ନକ୍ଷମ ମାନଙ୍କୁ ଘର ବାଡି ପଟ୍ଟା ଯୋଗାଇ ଦେବେ, ତା ସାଙ୍ଗରେ ଇନ୍ଦିରା ଆବାସ, ଆମର ଯୋଉ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ଘର ଦେବେ, ସେ ବାବଦରେ ବି କିଛି ମିଳୁନି। ତାପରେ ଗଲା ଛେଳି ଗୁହାଳ, ଗୋରୁ ଗୁହାଳ ପାଇଁ ଯୋଉ ପଇସା ପତ୍ର ଆସିଥିଲା, ସେଗୁଡ଼ା ବି ମାନେ କାର୍ଯ୍ୟକାରୀ ହେଇପାରୁନି। ଆମର 11 ଦଫା ଦାବି ନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିଛୁ।
11 ଦଫା ଦାବି ନେଇ ଆମେ କପ୍ତିପଦା ବ୍ଲକ ସମ୍ମୁଖରେ ଭିନ୍ନକ୍ଷମ ମଞ୍ଚ ତରଫରୁ ଧାରଣା ଦିଆଯାଇଛି। ଦାବି ହେଉଛି ମୁଖ୍ୟତଃ ଯୋଉ ଇଲେକ୍ସନ ଇସ୍ତାହାରରେ ସରକାର ଆମକୁ କହିଥିଲେ ଯେ ସମସ୍ତ ଭତ୍ତା 3000 ଟଙ୍କା ପ୍ରଦାନ କରାଯିବ, କିନ୍ତୁ କିଛି ଏଇ 80 ବର୍ଷିଆ 80%କୁ ଦେଇ ଚୁପ୍ ମାରି ବସିଗଲେ ସରକାର। ଅନ୍ୟ ଭିନ୍ନକ୍ଷମ ମାନେ ଚଳିବା ପାଇଁ ଭାରି ଏଇ ଯୋଉ ମହଙ୍ଗା ଯୁଗରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଶତପଥ ଭିନ୍ନକ୍ଷମ ଥିବେ ସେମାନଙ୍କର ଆଧାର କାର୍ଡ କରିହେଉନି। ଯାହାକି ଆଧାର କାର୍ଡ ହଉନି କାରଣ ଆଖି ନାହିଁ କି ହାତ ନାହିଁ, ସେମାନଙ୍କର ଆଧାର କାର୍ଡ ହେଇପାରୁନି। ସେମାନେ କେମିତି ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି? ତ ସେମାନଙ୍କର ସାର୍ଟିଫିକେଟ ହେଇପାରୁଛି ନା ଆଧାର କାର୍ଡ ହେଇପାରୁଛି ନା 3500 ଟଙ୍କା ଭତ୍ତା ସେମାନେ ପାଇପାରୁଛନ୍ତି? ସରକାର ଯୋଜନାରୁ ସେମାନେ ବଞ୍ଚିତ। ସେଇ ସବୁ ଦାବି ନେଇ ଦାବି ରହିଛି ଆମର ବାସହୀନ ଭିନ୍ନକ୍ଷମ ମାନଙ୍କୁ ତୁରନ୍ତ ଘରବାଡି ପଟ୍ଟା, ତ ଭିନ୍ନକ୍ଷମ ମାନଙ୍କୁ ବାସଗୃହ, ଅନ୍ତର୍ଦୟ କାର୍ଡ, ଆଉ ସେହିପରି ଯୋଉ ଆମର ଛେଳି ଗୁହାଳ, ଗୋରୁ ଗୁହାଳ, ତ ଆମର SHG group ମାଧ୍ୟମରେ ସରକାରଙ୍କ ତରଫରୁ ପଇସା ପାଇଲେ, କିନ୍ତୁ ଛେଳି ଗୁହାଳ କରତେ ଗୋଟେ ଭିନ୍ନକ୍ଷମର ସକ୍ଷମ ନାହିଁ, ସେ ଛେଳି ଗୁହାଳ କରିପାରୁନି, ଯାହାଫଳରେ ସେ ପଇସା ସବୁ ଇଆଡେ ସିଆଡେ ହଉଛି। ସେ ତୁରନ୍ତ ଯୋଗାଇ ଦେଲେ ଆମେ ସବୁ ଚିର ଉପକୃତ ହବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।